ନମସ୍କାର, ଜୟ ଜଗନ୍ନାଥ। ଭୋଜିରେ ପହଞ୍ଚି ସାରିଲା ପରେ ବ୍ରାଇଡ୍ ସହିତ ଫଟୋସୁଟ୍ ପରେ ଆମେ ଆସି ଯାଇଥିଲୁ ଭୋଜି ଏନ୍ଜୟ କରିବା ପାଇଁ। ଫାଷ୍ଟ ମୁଁ ଧରିଥିଲି ଝିଅକୁ, ଆଉ ସେଇ ଟାଇମରେ ବାପା, ମମି ଆଉ ଲାଲା ମାମୁଁ ଖାଇଥିଲେ। ଆଉ ସେଇ ଟାଇମରେ ଆମେ ମା ଝିଅ ବୁଲି ବୁଲିକି ଅଜା ଆଈଙ୍କର ଭିଡ଼ିଓ ବନାଉଥିଲୁ। ମାନେ ବାହାଘର ଆଉ ବାହାଘରର ଭୋଜି କାହାକୁ ବା ପସନ୍ଦ ନୁହଁ, ସେ ପୁଣି ଆମ ଓଡ଼ିଆ ଘରର ବାହାଘର। ଏବେ ଆସିଯାଇଥିଲା ଟାଇମିଂ ମୋ ଖାଇବାର। ଯେହେତୁ ମୁଁ ଏବେ ଖାଉନି ନନଭେଜ, ସେଥିପାଇଁ ମୋ ପାଇଁ ମୁଁ ସବୁ ନେଇ ଆସିଥିଲି ଭେଜର ଖାଇବା। ଖାଇବା ସାଙ୍ଗମାନେ ଥିଲା ବହୁତ ଟେଷ୍ଟି। ଭୋଜିର ଖାଇବା କେମିତି ବା ଟେଷ୍ଟି ନ ହେଇଥିବ ବା। ତାପରେ ମୁଁ ଆସି ଯାଇଥିଲି ଅନ୍ୟ ସବୁ କାଉଣ୍ଟର ଦେଖିବା ପାଇଁ କ'ଣ କ'ଣ ସବୁ ଅଛି ବୋଲି। ଆଉ ମୋର ନଜର ପଡ଼ିଥିଲା ଏଇ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଏତେ ତ ଚକୋଲେଟ୍ ଗୁଡ଼ାକ ଅପ୍ ଆଣ୍ଡ ଡାଉନ୍ ହଉଥିଲେ। ଆଉ ମୋତେ ତ ମନା ଏବେ ଥଣ୍ଡା ଜିନିଷ କିଛି ନ ଖାଇବା ପାଇଁ, କାହିଁକି ମୁଁ ଯଦି ଥଣ୍ଡା ଜିନିଷ କିଛି ଖାଇବି ତାହେଲେ ମୋ ଗୁନୁକୁ ହେଇଯିବ ଥଣ୍ଡା। ମୁଁ ଏଥର ଖାଲି ସବୁ ଜିନିଷ ଦେଖିବି। ମୋ ମମି ସେଇ ଟାଇମରେ ମୋ ହାତରେ ଆଣି ଦେଇ ଦେଇଥିଲା ବେକ୍ଡ ରସମଲେଇ, ଯୋଉଟାକି ମୋତେ ଭାରି ପସନ୍ଦ। ମୁଁ ଖାଇକି ରସମଲେଇ ଅପେକ୍ଷା କରିଥିଲି କେତେବେଳେ ବରଯାତ୍ରୀ ଆସିବ ବୋଲି। ଆଉ ଆମର ଏଠି ବସିଥିଲା ସିଧା ଟେବୁଲ ବୈଠକ, ଯୋଉଠିକି ବାପା, ମୁଁ, ମମି ଆଉ ଲାଲା ନନା, ଆଉ ତା ସହିତ ଥିଲା ଆମର ଗୁନୁ। ଆମ ବୈଠକରେ ଆଲୋଚନା ହଉଥିଲା କେତେବେଳେ ବରଯାତ୍ରୀ ଆସି ପହଞ୍ଚିବେ ଆଉ ଆମ ବରକୁ ଦେଖିଦବା, ତାପରେ ଆମେ ଯିବା ଘରକୁ। ଗୁନୁ ଆଜି ପୁରା ଭୋଜି ବୁଲିଥିଲା ତା ଲାଲା ମାମୁଁ ପାଖରେ। ଆଉ ଦେଖୁ ଦେଖୁ ଆସି ପହଞ୍ଚି ଯାଇଥିଲେ ବର ପୁତ୍ର। ଇଏ ହେଉଛନ୍ତି ମୁକ୍ତା ଆଉ ସିଦ୍ଧାର୍ଥ। ଚାନ୍ସ ମିସ୍ ନ କରିକି ଆମେ ଏଠି କିଛିଟା ନେଇଯାଇଥିଲୁ ଫଟୋ ଭିଡିଓ। ଆଉ ମୁକ୍ତାଙ୍କ ଡିମାଣ୍ଡ ଥିଲା, ଆଣ୍ଟି ଟିକେ ଆସନ୍ତୁ, ଫଟୋ ଉଠେଇଦବା। ଏଇଠି ଚାଲିଥିଲା ଶାଳୀ ଜିଜୁଙ୍କର ଫଟୋ ସୁଟ୍। ଏବେ ଗୃହକୁ ଫେରିଯିବାର ସମୟ ଆସି ଯାଇଥିଲା। କରିଦେଇକି ଓଲା ବୁକ୍ ଆମେ ଆସି ଯାଇଥିଲୁ ତଳକୁ। ବାହାଘରଟି ହଉଥିଲା ଶହୀଦ ନଗରର ମେଘଦୂତ ହୋଟେଲରେ। ହୋଟେଲଟି ଥିଲା ବହୁତ ହି ସୁନ୍ଦର। ବାହାଘରକୁ ଆସିବା ସମୟରେ ଗୁନୁ ବସିଥିଲା ଅଜା କୋଳରେ, ଆଉ ଘରକୁ ଫେରିବା ସମୟରେ ଗୁନୁ ସିଫ୍ଟ ହେଇଯାଇଥିଲା ଆଈ କୋଳକୁ। ଗାଡ଼ିରୁ ଓହ୍ଲେଇବା ସମୟରେ ହଠାତ୍ କ'ଣ ପାଇଁ କେଜାଣି ଗୁନୁ ବହୁତ ଜୋରେ କାନ୍ଦି ପକେଇଥିଲା। ସେଥିପାଇଁ ତା ଆଈ କହିଲା ଗୁନୁ ବସିବ ମୋ କୋଳରେ। ଆଉ ଆଈ ଦେଖନ୍ତୁ ଏଠି ତାକୁ ଦେଖାଉଛି ବାହାରର ଦୃଶ୍ୟ, କିନ୍ତୁ ବାହାରର ଦୃଶ୍ୟରେ କିଛି ନାହିଁ, କାହିଁକି ନା ଟାଇମ୍ ହେଇଗଲାଣି ପାଖାପାଖି 11। ଆଉ ରାସ୍ତାଘାଟ ଥିଲା ପୁରା ସୁନସାନ। ଭାବୁଥିଲୁ କେମିତି ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବୁ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ଦେଖିବାକୁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।